ଆଜି ଯେଉଁ କଥା ଆମର କହିଲେ ଆପଣ, ତ ଚାରିଜଣ ଯେଉଁ ସାଇକେଟ୍ରିଷ୍ଟ ମାନେ ଯାଇଛନ୍ତି, ସେମାନେ ଯେତେବେଳେ ଯାଇ ସେ ତାକୁ ପଚରା ଉଚରା କରିବେ, ତାର ପାଷ୍ଟ ହିଷ୍ଟ୍ରି ଦେଖିବେ, ଆଗରୁ ତାର ଏଇଟା ଥିଲା କି ନାହିଁ, ଏବେ କ'ଣ ଅଛି ସିଚୁଏସନ୍, ସିଏ ସେସବୁ ଜିନିଷ ପଚରା ଉଚରା କରିସାରିଲା ପରେ ତାର ମାନସିକ ରୋଗ ଅଛି କି ନାହିଁ ଜଣାପଡ଼ିବ। ଯାହା ହିଷ୍ଟ୍ରିରୁ ଜଣାପଡ଼ୁଥିଲା, ସେ ଗୋଟେ ବାଇପୋଲାର ରୋଗୀ ବୋଲି ଜଣାପଡ଼ୁଥିଲା। ଯେଉଁ ଆମର ଯେଉଁ ସାର୍ ଦେଖିଥିଲେ ବ୍ରହ୍ମପୁର MKCGର ଚନ୍ଦ୍ରଶେଖର ତ୍ରିପାଠୀ ସାର୍, ସେତେବେଳେ ଏଇଟା ଜଣାପଡ଼ିଥିଲା। କିନ୍ତୁ ଏବେ ଆଜି ଯେଉଁ ଚାରିଜଣ ବିଶେଷଜ୍ଞ ଡାକ୍ତର ଯାଇଛନ୍ତି, ତାଙ୍କର ପରୀକ୍ଷା କଲା ପରେ, କଥା ହେଲା ପରେ, ପଚାରି ସାରିଲା ପରେ ସେମାନେ ସେ ଡାଇଗ୍ନୋସିସଟା ଠିକ୍ ଥିଲା କି ଭୁଲ ଥିଲା, ସେମାନେ ସେଇଟା ମତ ଦେଇପାରିବେ।
ସାର୍, କ'ଣ ତାକୁ ଆପଣଙ୍କ ଅନୁସାରେ ମେଡିକାଲରେ କେମିତି ପ୍ରୋସେସରେ ତାକୁ ଇନକ୍ୱାରି କରିବେ? ତା ମେଣ୍ଟାଲି ଷ୍ଟେବୁଲ୍ ଅଛି ନା ନାହିଁ, କେମିତି ତାକୁ ପଚରା ଉଚରା କରି କେମିତି ଜାଣିପାରିବେ? କ'ଣ କ'ଣ ଟେଷ୍ଟ କରାହବ?
ନର୍ମାଲି ଯେକୌଣସି ଲୋକ ଆମ ପାଖକୁ ଆସେ, ସେ ବର୍ତ୍ତମାନ ଆମେ ସହିତ ପଚାରିଲେ କଥାବାର୍ତ୍ତା, ସେ କେମିତି କଥା ହେଉଛି, ଆମେ ନର୍ମାଲ କୋଶ୍ଚିନ୍ରୁ ସେ ଅଧିକ ଆନ୍ସର ଦେଉଛି କି ଆନ୍ସର ଟୋଟାଲି ଦେଉନି, ନର୍ମାଲ କୋଶ୍ଚିନ୍ରୁ ଠିକ୍ ରାସ୍ତାରେ ଯାଉଛି କିମ୍ବା ଅଲଗା ରାସ୍ତାରେ ଯାଉଛି, ସେଇ ହିସାବରେ ଆମେ ତାକୁ ଜାଣିପାରିବା ଯେ ଏଇଟା ରୋଗ, ମାନସିକ ରୋଗ ଅଛି କି ସେ ରୋଗ ନାହିଁ। ତ ଯେକୌଣସି ଲୋକର ମାନସିକ ରୋଗ ଅଛି କି ନାହିଁ ହେଲେ ଆମେ ତାକୁ ପ୍ରଥମେ ହିଷ୍ଟ୍ରି ନେବାକୁ ପଡ଼ିବ ଯେ ସେ ଆଗରୁ ଥିଲା କି ନାହିଁ, ବଂଶଗତ ହିଷ୍ଟ୍ରି ନେବାକୁ ପଡ଼ିବ, ବଂଶରେ ମାନସିକ ରୋଗ ଅଛି କି ନାହିଁ, ଏବେ ସେ କିପରି କଥା ହେଉଛି, ଅତ୍ୟଧିକ ଗପୁଛି କି ନାହିଁ, ନିଜକୁ ବଡ଼ ଭାବୁଛି କି, ପଇସା ପତ୍ର ଖର୍ଚ୍ଚ କରୁଛି କି, ନୂଆ ନୂଆ ଡ୍ରେସ୍ କିଣିବା, କଲର୍ କରିବା, ଟାଟୁ କରିବା, ଗାଡ଼ି ସ୍ପିଡ୍ ଚଲେଇବା, ନିଶା ଖାଇବା, ଏସବୁ ଦେଖିଲେ ଆମେ ଜାଣିପାରିବା ବର୍ତ୍ତମାନ ତାର ମାନସିକ ରୋଗ ଅଛି କି ମାନସିକ ରୋଗ ନାହିଁ।
ଆପଣ ବି ବହୁତ ଏଇଭଳିଆ ରୋଗୀଙ୍କର ଟ୍ରିଟମେଣ୍ଟ କରିଥିବେ, କିନ୍ତୁ is this possible ଯେ ଏଇଭଳିଆ ଗୋଟେ ବାଇପୋଲାର ଡିଜିଜ୍ରେ ଆକ୍ରାନ୍ତ ଥିବା ରୋଗୀ ଏଇଭଳିଆ ବା ପ୍ରି ପ୍ଲାନିଂ ମର୍ଡର କରିପାରିବ? ସେ ବି ଜଣେ ଟାର୍ଗେଟକୁ ଭିଡ଼ ଭିତରେ ଯାଇ ଟାର୍ଗେଟକୁ ଭିତରେ କ୍ରସ୍ କରିକି ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ପାଖରୁ ଗୁଳି କରି ହତ୍ୟା କରିପାରିବ, ମାନେ ଏମିତି ପସିବୁଲ କି?
ଟାର୍ଗେଟକୁ ସେ ଭିଡ଼ ଭିତରୁ ଖୋଜିକି ଯାଉଛି।
ମାନେ ଯଦି ଏଇଭଳିଆ କିଛି ମେଣ୍ଟାଲି ଡିସଅର୍ଡର ଥାଏ?
ମେଣ୍ଟାଲି ଡିଜର୍ଡର ଥିଲେ ଯେ ଜଣେ ଜଣକୁ ମର୍ଡର କରିବ, ମର୍ଡର କରିପାରିବନି, ଏଇଟା ସେ ସିଚୁଏସନ୍ ଦେଖି ଜଣାପଡ଼ିବ। ଯଦି କୌଣସି ଲୋକର ସିଭିଅରିଟି ଅଛି ମେଣ୍ଟାଲ ଇଲନେସ୍, ତ ସେ ମର୍ଡର କରିବାଟା ଗୋଟେ ଅଲଗା କଥା। କିନ୍ତୁ ଯେକୌଣସି ଲୋକ ବି ଯେମିତି ମର୍ଡର କରିପାରେ, ମାନସିକ ରୋଗୀ ମଧ୍ୟ ସେ ନର୍ମାଲ ଲୋକ ଭଳିଆ ସେମାନେ କରିପାରିବେ। କିନ୍ତୁ ଯଦି ଯେକୌଣସି ଲୋକର ବହୁତ ଅତ୍ୟଧିକ ମାନସିକ ରୋଗ ଅଛି, ଯେଉଁମାନେ ଦେଖିବେ ଆପଣ ରାସ୍ତାରେ ଗୋଟେଇକି ଜିନିଷପତ୍ର ଖାଉଛନ୍ତି, ଜାଣିପାରୁନାହାନ୍ତି, ସେମାନେ ଭୁଲରେ ମର୍ଡର କରିବେ କି ଠିକରେ କରିବେ ସେମାନେ ଜାଣିପାରିବେନି। କିନ୍ତୁ ଯଦି ଗୋଟେ ଲୋକ ବାଇପୋଲାର ରୋଗ ଥିବ, ସେମାନେ ତାଙ୍କର ଡ୍ୟୁରିଂ that normal period ସେମାନେ କିଛି ବି କରିପାରିବେ।
ମାନେ ସେ ପ୍ରି ପ୍ଲାନ୍ଡ ନିଜର ଟାର୍ଗେଟକୁ ନେଇକି ମାନେ ସୁଟ୍ ଯଦି କରିପାରିବେ?
ହଁ, ଏଇ କେସ୍ରେ ବାଇପୋଲାର ରୋଗ ଅଛି କି ନାହିଁ, ଯେଉଁ ବିଶେଷଜ୍ଞମାନେ ସେମାନେ କହିଲା ପରେ ତାପରେ ସେଟା ଜଣାପଡ଼ିବ ଯେ ଏଇଟା ବାଇପୋଲାର ରୋଗ ଥିଲା କି ବାଇପୋଲାର ରୋଗ ନାହିଁ। ସେ ଯେଉଁମାନେ ଆମର ବିଶେଷଜ୍ଞ ଡାକ୍ତର ଯାଇଛନ୍ତି, ସେମାନେ କଥା ହେଲେ ତା ସହିତ ଜାଣିପାରିବେ ତାର ଏବେକା ସିଚୁଏସନ୍ କ'ଣ ଅଛି, ସେତେବେଳେ ସିଚୁଏସନ୍ କ'ଣ ଥିଲା, ସେଇଟା ସେମାନେ ମତ ଦେଇପାରିବେ।
ମାନେ ବାଇପୋଲାର ରୋଗୀ କୁ ସହଜରେ ଜାଣି ହୁଏନି, ମାନେ ସାଧାରଣତଃ ଯଦି ଦେଖିବା ତାହେଲେ ଜାଣିବାକୁ ଜଣାପଡ଼ିବ?
ବାଇପୋଲାର ରୋଗୀ ଆପଣମାନେ ଯାହାର ନଲେଜ ଥିବ ବାଇପୋଲାର ରୋଗ କ'ଣ, ବିଶେଷ କରି ଡାକ୍ତରମାନେ, ସେମାନେ ଜାଣିପାରିବେ। କାରଣ ଆପଣ ମୋତେ ନର୍ମାଲ କୋଶ୍ଚିନ୍ ପଚାରୁଛନ୍ତି, ମୁଁ ନର୍ମାଲ ଆନ୍ସର ଦେଉଛି। କିନ୍ତୁ ବାଇପୋଲାର ରୋଗ ଥିଲେ ସେ ବହୁତ ବହୁତ ଗୁଡ଼ିଏ ଆନ୍ସର ଦେବ। ଆପଣ ମୋତେ ଏଗୁଡ଼ା କ'ଣ କୋଶ୍ଚିନ୍ ପଚାରୁଛନ୍ତି, ମୁଁ 100 ଆନ୍ସର ଦେଇଛି, ମୁଁ ନିଜେ ତ ଭଗବାନ, ମୁଁ ନିଜେ ମୁଖ୍ୟମନ୍ତ୍ରୀ, ଏମିତି ସେ କହିବ। ତ ସେଇଠୁ ଆପଣ ଜାଣିବେ ବୋଧେ ଆର ବାଇପୋଲାର ରୋଗ ଷ୍ଟାର୍ଟ ହେଲାଣି।
ଏଇଟା କ'ଣ, ୟାର ଟ୍ରିଟମେଣ୍ଟ କେମିତି, କେତେ ବର୍ଷ, ଏଇଟା କ୍ୟୁରେବୁଲ ନା ଏଇଟା ଲାଇଫ ଟାଇମ୍ ରୁହେ?
ବାଇପୋଲାର ରୋଗ ବେସିକାଲି ଯେମିତି ଡାଇବେଟିସ୍, ବ୍ଲଡ ପ୍ରେସର ରୋଗ ଭଳି ଟିକେ ଅତ୍ୟଧିକ ଦିନ ମେଡିସିନ ଖାଇବାକୁ ପଡ଼ିପାରେ। ଏଇଟା ଟ୍ରିଟମେଣ୍ଟ କଲେ ଏଇଟା କଣ୍ଟ୍ରୋଲ ହୁଏ। ଯେଉଁମାନେ ମେଡିସିନ ଖାଉଛନ୍ତି ସେମାନେ କଣ୍ଟ୍ରୋଲରେ ରହୁଛନ୍ତି। ଯେଉଁମାନେ ମେଡିସିନ ଖାଉନାହାନ୍ତି, ନିଜକୁ ଭଲ ହେଇଗଲାଣି ଭାବୁଛନ୍ତି ବା ଏଇଟା ଆମେ କାହିଁ ଏତେ ଦିନ ଖାଇବୁ, ସେମାନଙ୍କ କ୍ଷେତ୍ରରେ ବାଇପୋଲାର ରୋଗଟା ବାରମ୍ବାର ଆସିଥାଏ।
ଆଚ୍ଛା ସାର୍, ଆଉ ଗୋଟେ ଜିନିଷ, ଯୋଉ ବାଇପୋଲାର ରୋଗୀଙ୍କୁ ଗୋଟେ ଥାର୍ଡ ପାର୍ଟି ଗୋଟେ କ୍ରାଇମ୍ ପାଇଁ ୟୁଟିଲାଇଜ କରିପାରିବ ନା ନାହିଁ? ଜଣଙ୍କ ଆଉ ଜଣଙ୍କ ମାଇଣ୍ଡରେ ତାକୁ ଷ୍ଟଡି କରି ଜଣେ ୟୁଜ୍ କରିକି ତାକୁ କ୍ରାଇମ୍ କରିପାରିବ ନା ନାହିଁ?
ତାକୁ ଇନସିଷ୍ଟ କରିକି।
ଇନସିଷ୍ଟ କରିକି।
ବାଇପୋଲାର ରୋଗୀ because ଯେତେବେଳେ ତାଙ୍କର ରୋଗ ଥିବ, ସପୋଜ ମ୍ୟାନିକ୍ ଫେଜ୍ ଥାଏ ଆଉ ଡିପ୍ରେସନ୍ ଫେଜ୍ ଥାଏ, ଦୁଇଟା ଫେଜ୍ରେ ବାଇପୋଲାର ରୋଗ କୁହାହୁଏ। ମ୍ୟାନିକ୍ ଫେଜ୍ରେ ସେମାନେ ଏତେ ଏତେ ଆଗ୍ରେସିଭ୍ ଥିବେ, ଏତେ ନିଜକୁ ବଡ଼ ଭାବୁଥିବେ। ସପୋଜ ଆପଣ ଯଦି ଜଣେ, ମୁଁ ଯେତେବେଳେ ପିଜି କରୁଥିଲି ସେତେବେଳେ ବି ଲୋକମାନେ ନିଜକୁ ବଡ଼ ଭାବି ମହାନଦୀରୁ ଆମେ ଡେଇଁ ପଡ଼ିବୁ ନଈକୁ, କିଛି ହେବନି, ଏମିତି ବି କରିପାରନ୍ତି। ତ ଯେତେବେଳେ ସେମାନେ ନିଜକୁ ବଡ଼ ଭାବନ୍ତି, ସେଇ ଟାଇମ୍ରେ ସେମାନେ ଯାହା ବି ଚାହିଁଲେ ତାହା କରିପାରିବେ।